ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା ମୂର୍ତ୍ତି अगल वर्ष को गणपति बाप्पा मंगल मूर्ति।
ୟୁଟ୍ୟୁବରେ ଛାଡ଼ିବା।
ଆରେ ସେଇଟା ବଡଟା ନାହିଁ, ସେ ସାନଟା।
ରିଙ୍କୁ ଭାଇ, ଟିକେ ହାଇ କରିଦିଅ। ହାଇ କରିଦିଅ ଟିକେ। ବାସ୍ ବାସ୍। ଆଦର୍ଶ, ଆଦର୍ଶ ଦେଖୁଛି, ଆଦର୍ଶ ତୁତଲି।
ତୁତଲି ଭାଇ।
ଆଦର୍ଶ, ଆଦର୍ଶ।
ଆଦର୍ଶ।
ଗୋଟେ ହିରୋ କରିଦେ ଦେଖେ, ହାଇ କହ।
ହାଇ କୁହ ଭାଇ ଟିକେ।
ହାଇଟା ବାଇ କହିଲା ବି କହୁଛୁ। ଗଣେଶ ଭଗବାନ ବାଇ କହିଦେ, ଆଉଥରେ ଟିକେ ଆଇବ।
ଇଏ ପୁରା ସ୍ପିଡରେ ଧରି ପଳେଇ ଯାଉଛି ରେ। ଟିକେ ନାଚନ୍ତୁ ପିଲାମାନେ। ସେପଟୁ ନହେଲେ ଧୀରେ ଗଡ଼େଇ ଦେବ, ନହେଲେ ଧୀରେ ଧୀରେ ନବ।
ତୁତଲେ ହଲେଇ ନାଚେ।
କରିକିରି ଗୋଟେ ରାଉଣ୍ଡ ମାରିବାକୁ ଯାଅ। ତଳ ଯାଏ ଗଲେ ହେଲା।
Like, share, subscribe.
ହେଇଗଲା ହେଇଗଲା, ତୋଳା ହେଇଗଲା ହେଇଗଲା। ତୁ ଜାଗା ଛାଡ଼ିବୁନି।
ଧନ୍ୟବାଦ।
ଏବେ ଆମର କାଲି ଯୋଉ ବୁଗି ଉଗି କାର୍ଯ୍ୟକ୍ରମର ଯୋଉ ଆମର ଆଉ ତିନୋଟି ପ୍ରାଇଜ ରହିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ। ତେଣୁ ଆମେ ଥାର୍ଡ ପ୍ରାଇଜ ପାଇଁ ଆମେ ଆନାଉନ୍ସ କରିବାକୁ ଯାଉଛୁ ଯେ କାଲି ଥାର୍ଡ କିଏ ହେଇଛନ୍ତି, ତାପରେ ସେକେଣ୍ଡ, ତାପରେ ଫାର୍ଷ୍ଟ। ଏନି ଗେସ୍, କିଏ ହେଇଥିବ ଜାଣିପାରୁଛନ୍ତି କି? ତେଣୁ ଥାର୍ଡ ପ୍ରାଇଜ ଗୋସ୍ ଟୁ ସିକୁନୁ। ତେଣୁ ମୁଁ ନଟ ଦାଦାଙ୍କୁ ଅନୁରୋଧ କରୁଛି
ଇଆଡ଼େ ଦେଖ, ଇଆଡ଼େ ଦେଖ।
ତାଙ୍କର ଦମଦାର ଡ୍ୟାନ୍ସ ପାଇଁ ସିକୁନୁକୁ ଆଜି ଆମେ ତୃତୀୟ ପୋଜିସନରେ ରଖିଛୁ, ଯାହାକି ସେ ଥାର୍ଡ ପ୍ରାଇଜରେ ବୁଗି ଉଗି ଡ୍ୟାନ୍ସର ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଏବେ ଆମେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ବୁଗି ଉଗି ପ୍ରୋଗ୍ରାମର ନାମକରଣ ଆମେ ଆନାଉନ୍ସ କରିବୁ। ରାନୀକୁ ଆମେ ଦ୍ୱିତୀୟ ପୁରସ୍କାର ବିତରଣ ପାଇଁ ଆମେ ଅଙ୍କଲକୁ ଅନୁରୋଧ କରୁଛୁ, ତାକୁ କରତାଳି ଦେଇ ଟିକେ ସ୍ୱାଗତ କରନ୍ତୁ ସମସ୍ତେ। ଏବେ ଶେଷ ଆମର ଲାଷ୍ଟ ଏ ବର୍ଷର ଚମ୍ପିଆନ, ଯାହାକି ଫାର୍ଷ୍ଟ ପ୍ରାଇଜ ଆମର ନେଇଛନ୍ତି ସାଇ ଦତ୍ତ। ତାଙ୍କ ଭଙ୍ଗ ରଙ୍ଗ, ଷ୍ଟାଇଲ, ଡ୍ୟାନ୍ସ, ଚଷମା, ତା ପାଇଁ ଆଜି ଫାର୍ଷ୍ଟ ପ୍ରାଇଜ ତାଙ୍କ ହାତକୁ ଯାଇଛି। ପ୍ରାଇଜ ର ମୁଖ୍ୟ ଆକର୍ଷଣ ଥିଲା ଚଷମା। ଆଗ ଚଷମା ଖୋଲି ପିନ୍ଧିକି ତାପରେ ଡ୍ୟାନ୍ସ କରିଥିଲେ, ତେଣୁ ଆଜି ଫାର୍ଷ୍ଟ ପ୍ରାଇଜ ପାଇଛନ୍ତି। ଠିକ ଅଛି, ତେଣୁ ପ୍ରତ୍ୟେକ ବର୍ଷ ଭଳି ଆମର ସବୁଠୁ ଆମେ ଭାବୁଛୁ ଯେ ଏ ବର୍ଷ ଆମର ଗଣେଶ ପୂଜା ସୁଚାରୁ ରୂପେ ଆମର ବହୁତ ସୁନ୍ଦର ଭାବରେ ଆମେ ପାଳନ କରୁଛୁ। ତେଣୁ ଆମେ ଜଜକୁ ଅପିଲ କରୁଛୁ, ଆମ କମିଟି ତରଫରୁ କିଛି ଆମକୁ କହିବେ କେମିତି ଆମର ପ୍ରୋଗ୍ରାମ ଚାଲିଲା, କେମିତି କଣ ହେଲା। ତା ସହିତ ଆଉ ଗୋଟେ ଅନୁରୋଧ ଅଛି ଆମର ସମସ୍ତଙ୍କୁ ଅନୁରୋଧ, ଆଜି ଆମର ଡିନର ପ୍ରୋଗ୍ରାମ ରଖା ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଖାଇ ପ୍ରୋଗ୍ରାମ ଶେଷ ହେଲା ପରେ ସମସ୍ତେ ଖାଇ ପିଇକି ଯିବେ। ତେଣୁ ନଟ ଦାଦାଙ୍କୁ ଅନୁରୋଧ କରାଯାଉଛି, ସିଏ ଆମ କମିଟିକୁ କିଛି ସମ୍ବୋଧନ କରନ୍ତୁ।
ତୁ ଲାଗ ନା ଏ ଆଗରା ଲାଇଟ୍ ଲାଇଟ୍ ଆଗରା ନା।
ଆମେ ଗତ 2 ବର୍ଷ ଠିକ ଭାବରେ କୌଣସି କାର୍ଯ୍ୟ କରିପାରିଲେ ନାହିଁ। ତେଣୁ ଏ ବର୍ଷ ବି ଯେଉଁ ପ୍ରକାର କାର୍ଯ୍ୟ ହେଇଛି, ଜମା 3 ଦିନ 4 ଦିନ ଭିତରେ ଏମାନେ ସୃଷ୍ଟି କଲେ କାର୍ଯ୍ୟ, ଯାହାଫଳରେ କି କିଛି ଅଂଶରେ ଆମେ କରିକି ସାଟିସ୍ଫାକ୍ସନ କରିପାରିଛେ। କିନ୍ତୁ ୟାଠାରୁ ଯେମିତି ଅଧିକା କରିପାରିବା ଆର ବର୍ଷକୁ, ଏଇ ବିଚାର ରଖିବା।
ଟିକେ ହାତ।
ଆଉ ସମସ୍ତେ ଯେମିତି ଏକତ୍ରିତ ରହିଛେ, ଏଇଟା ହେଉଛି ସବୁଠାରୁ ବେଶୀ ମାଷ୍ଟର କଲୋନୀର ମଜବୁତିର ନାମ। ଆଉ ୟାଠାରୁ ଅଧିକା କ'ଣ କହିବି, ବିଦାୟ ନେଉଛି।
ଆପଣମାନେ ଦେଖିପାରୁଥିବେ ରାତି ଯାଇଛି ଆଉ ଆମ ସାହିରେ ହଉଛି ଅଣ୍ଡା ଭୋଜି। ତ ଭସା ସରିଯାଇଛି ଗଣେଶର ମୂର୍ତ୍ତିକୁ, ଆଉ ଏବେ ବୁଝିପାରୁଥିବେ ଭାତଟେ ହବ, ଅଣ୍ଡାଟେ ହବ। ତ ଆମେ ଖାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ହବ। ଏଠାରେ ଆମର ଦେଖିପାରୁଥିବେ ଅଣ୍ଡା ଫଣ୍ଡା। ଏଠାରେ ତମେ ଦେଖିପାରୁଥିବେ ଏଠି ଅଣ୍ଡା ଫଣ୍ଡା ହେଇଛି, ସବୁ ପ୍ରକାରର ଖାଇବା ପିଇବା ବ୍ୟବସ୍ଥା ହେଇଛି। ପବିତ୍ର ଭାଇ ଆମର ଗୋଟେ ଦି ଡଜନ ଖଣ୍ଡେ ଅଣ୍ଡା ଖାଇବେ।
ବ୍ୟାକ୍ କ୍ୟାମେରା କରି ଆପଣ
ଦି ଡଜନ ଖଣ୍ଡେ ଅଣ୍ଡା ଖାଇବେ। ବ୍ୟାକ୍ କ୍ୟାମେରା କରିକି ଆମେ ଦେଖେଇ ପାରିବା, ଦେଖନ୍ତୁ।
ପାମ୍ପଡ଼ ପାମ୍ପଡ଼।
ଭାଇ, କେମିତି ହେଇଛି?
ବଢିଆ, ସୁପର ହିଟ୍।
ଶିବନା ଭାଇ?
ବହୁତ ଭଲ ଲାଗୁଛି। ଆପଣ ଏଇଠି ଭେଜ୍ ବି ଅଛି, ନନ୍ ଭେଜ୍ ବି ଅଛି, ଆପଣ ଦେଖିପାରୁଥିବେ। ଭେଜ୍ ପାଇଁ ଆପଣ ଭାତ, ଡାଲମା ଏବଂ ପାମ୍ପଡ଼ ଅଛି। ନନ୍ ଭେଜ୍ ପାଇଁ ଅଣ୍ଡା ଅଛି, ଏକ୍ସଟ୍ରା ଆଇଟମ୍। ଏତିକି ହିଁ ଆମର ଆଜିର ମେନୁ।
କେମିତି ଲାଗୁଛି କରେ? ବହୁତ ଟେଷ୍ଟି ଖାଇବା ଅଛି।
କିଏ ବନେଇଛନ୍ତି?
ଅଣ୍ଡା, ଭାତ।
Made by their mom.
ପାମ୍ପଡ଼, ଭାତ ଡାଲମା ସହିତ ଅଣ୍ଡା ଦିଟା।
ସବୁଠୁ ଭଲ କୋଉଟା ଲାଗୁଛି?
ପାମ୍ପଡ଼ ଛଅ ସାତଟା। ମତେ ସବୁଠାରୁ ଭଲ ଲାଗୁଛି ମୋ ମମି। ରୋଷେଇ ସବୁଠାରୁ ଭଲ।
ଖାଇବା କୋଉଟା ଭଲ ହେଇଛି ରେ?
ସବୁଠାରୁ ଭଲ ହେଇଛି ବୋଲେ ଅଣ୍ଡା ଡାଲମାଟା ଏତେ, ଅଣ୍ଡା ସହିତ ଡାଲମାଟା ଏତେ ଭଲ ଲାଗୁଛି।
ଏଇଠି ଦେବି ଧରିକି ଯାଉନ, ମିଟୁ ଭାଇ ମାଗିବୁ।
କୁହ ତମେ ଟିକେ କିଛି।
କେମିତି ହେଇଛି କୁହ।
ଫ୍ରଣ୍ଟ କ୍ୟାମେରା କର, ଫ୍ରଣ୍ଟ କ୍ୟାମେରା କର।
ଫୋନ କ୍ୟାମେରା ତୁ କହିବୁ କୁଆଡୁ?
କହୁନୁ ତୁ କହୁନୁ।
Subscribe, like.
Hello guys, please ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ। ସେତିକି ତ ରେଡି।
ମୋର ଖାଇବା ସରିଯାଇଛି।
ବେଲ୍ ଆଇକନ୍କୁ ପ୍ଲିଜ୍ ଦବାଇ ଦିଅନ୍ତୁ।
କହ।
ଅଲରେ।
ତମେ ଯୋଉ ଭିଡିଓ ଲାଇକ୍ କରୁଛ କର, ନ କର, ମୁଁ ଯୋଉ ଯୋଉ ଭିଡିଓ ସେ ଭିଡିଓ ଲାଇକ୍ କର।
ସେମିତି ହରାନା।
ପାମ୍ପଡ଼ ନଥିଲା ସେଠି, ଭାତ ନଥିଲା, ପାମ୍ପଡ଼।
କାଇଁ କୋଉଟା ଭଲ ହେଇଛି କୁହ ସବୁଠୁ?
ଭଲ ହେଇଛି ସବୁ।
ସବୁଠୁ।
ଆଉ କିଏ ଅଣ୍ଡା ପାଖରେ ଆଉ କିଏ ଯୋଗେଇଛି?
ଆପଣ ଭାଇ, କୋଉଟା ଭଲ ହେଇଛି କୁହ।
ଆଜି ଅଣ୍ଡା ଭଲ ହେଇଛି, ଚିପ୍ସ ଭଲ ହେଇଛି, ଡାଲମା। ଭାଇ, କଣ ତମେ ରାୟ ଦବ ଡାଲମାକୁ?
ଚିକେନ ପିସ୍ ଆଉ ଟିକେ ସିଝିଥାନ୍ତା।
ବାକି ସବୁ ଆବସୋଲ୍ୟୁଟଲି କରେକ୍ଟ। ସେପଟେ ଭାଇ ଅଛନ୍ତି, ଭାଇମାନେ ଟିକେ ପଚାର।
କୋଉଟା ଭଲ ହେଇଛି?
ବହୁତ ବଢ଼ିଆ ହେଇଛି ଅଣ୍ଡାଟା, ଆପଣ ଦେଖିପାରୁଥିବେ, ବହୁତ ଖୁବ୍ ଭଲ ଭଲ ରନ୍ଧା ହେଇଛି। ଆଉ ଏପଟେ ଆମର ଅଛନ୍ତି ଆମର
ଯେମିତିକି
ଆସିଲେ କହିଲେ ଅଣ୍ଡାଟା ବହୁତ ବଢ଼ିଆ ହେଇଛି। ଅଣ୍ଡା ସହିତ ଡାଲମା ବି ଆଜି ବହୁତ ଟେଷ୍ଟ ହେଇଛି, ସବୁଠୁ ବଢ଼ିଆ, ସବୁ ବଢ଼ିଆ, ଭଲ ଲାଗୁଛି ଖାଇବା ପାଇଁ। ନେକ୍ସଟ।
ତାଙ୍କର ଯୋଉ ବୋଲିଂ ସାପ ଭଳିଆ, ଏମାନେ କୋଉଠି ଟିକେଇବେ?
ପାକିସ୍ତାନର ସବୁଠାରୁ ଟପ୍ ବୋଲିଂ।
ସବୁ ଟପ୍।
ଆମର ଭାତ ଡାଲମା ଭୋଜି ସବୁ ସରିଯାଇଛି ଆଉ ଢେର ବଲ ଯାଇଛି। ଆପଣମାନେ କମେଣ୍ଟରେ ଆପଣଙ୍କ ଆଡ୍ରେସ୍ କୁହନ୍ତୁ, ଆମେ ପାର୍ସଲ କରିଦେବୁ। ଆଜିର ଆମର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଆଉ ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରୁନାହାନ୍ତି ତ ସେଇଟା କରିଦିଅନ୍ତୁ। ମିଶିବା ଆଉ ଗୋଟେ ବ୍ଲଗ୍ରେ। Till then stay safe, good bye.